ହାଇ ଗାଇସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2023ର ପିଏମ୍ ଆବାସ ଯୋଜନା ଲିଷ୍ଟ ରିଲିଜ୍ କରିଦେଇଛି। ଯେଉଁମାନେ ବି ଘର ପାଇନଥିଲେ, ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ରିଲିଜ୍ ହେଇଯାଇଛି। ସେଇ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି କି ନାହିଁ କେମିତି ଚେକ୍ କରିବେ? ସେ ଚେକ୍ କରିବା ପାଇଁ ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ। ନିଜ ମୋବାଇଲରେ ନିଜେ କେମିତି ଆପଣ ଚେକ୍ କରିବେ, ସେଇ ସବୁ ଏଇ ଭିଡ଼ିଓରେ କହିବି। ଶେଷ ଯାଏ ଭିଡ଼ିଓ ଦେଖିବେ। ତା ପୂର୍ବରୁ କହି ରଖେ କି ମୋ ନାଁ ଅବିନାଶ, ଚ୍ୟାନେଲର ନାଁ ଟେକ୍ ଓଡ଼ିଶା। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଗୁଗୁଲ କ୍ରୋମ୍ କିମ୍ବା ଯେକୌଣସି ଆପ୍ ଆପଣଙ୍କର ଫୋନରେ ଯେଉଁଟା ବି ଥିବ, ସେଇଟା ଆପଣ ଓପନ୍ କରିବେ। ସେଇଠି ଲେଖିବେ PMAYG। PMAYG ଆପଣ ଲେଖି ସର୍ଚ୍ଚ କଲେ ଆପଣଙ୍କୁ ଏଇ ୱେବସାଇଟ୍ଟା ପଳେଇ ଆସିବ। ଏଇ ଲିଙ୍କଟା, ସେକେଣ୍ଡରେ ଯେଉଁ ଲିଙ୍କ ଅଛି, ସେଇଥିରେ କ୍ଲିକ୍ କରିବେ। ଏଇ ଲିଙ୍କ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠି ଲିଙ୍କ କରି ଡାଇରେକ୍ଟ ହେଇଯିବେ ଏଇ ପୋର୍ଟାଲକୁ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ସବା ଉପରେ ଥ୍ରୀ ଲାଇନ୍ ଯେଉଁ ଅଛି, ସେଇଠି ଆପଣ ଟଚ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆବାସ ସଫ୍ଟ ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆବାସ ସଫ୍ଟ ପରେ ଦେଖନ୍ତୁ, ଏଇ ଆସିଲା ରିପୋର୍ଟ। ରିପୋର୍ଟରେ ଆପଣ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କରି ତଳକୁ ତଳକୁ ସ୍କ୍ରଲ୍ କରିବେ। ପୁରା ତଳକୁ ତଳକୁ ସ୍କ୍ରଲ୍ କରିବେ, ପୁରା ସବା ଶେଷ ତଳକୁ ଯାଇ ସ୍କ୍ରଲ୍ କରିବେ। ସେଠି ଦେଖିବେ, ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ନିଜ ଷ୍ଟେଟ୍ ସେଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ଆମେ ସେଲେକ୍ଟ କରିଦେବା ଷ୍ଟେଟ୍। ତାପରେ ଡିଷ୍ଟ୍ରିକ୍ଟ ସେଲେକ୍ଟ କରିବାକୁ କହିବ। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲେ ତାପରେ ବ୍ଲକ୍ ସେଲେକ୍ଟ କରିବା। ବ୍ଲକ୍ ସେଲେକ୍ଟ କଲା ପରେ ତାପରେ ଜିପି ସେଲେକ୍ଟ କରିବା। ଜିପି ସେଲେକ୍ଟ କଲା ପରେ ତାପରେ କ'ଣ ସେଲେକ୍ଟ, ତାପରେ ଦେଖନ୍ତୁ କେଉଁ ଇୟର୍, 2022-23। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆସିବ ପ୍ରଥମେ ଯେଉଁ ଅପସନ୍ଟା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ପ୍ଲସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମିଶାଇବେ, ମାଇନସ୍ ଥିଲେ ମାଇନସ୍ କରିବେ। ଏଇ କ୍ୟାପଚର୍ କୋଡ଼୍ଟା ଦେଖନ୍ତୁ, ଯଦି ପ୍ଲସ୍ ଥିବ ତାହେଲେ ଦୁଇଟା ଡିଜିଟ୍କୁ ପ୍ଲସ୍ କରିବେ, ଯଦି ମାଇନସ୍ ଅଛି ଏଇଠି ମାଇନସ୍ ହେବ। ତ 75 minus 10 65। 65 ଆମେ ଏଣ୍ଟର କରିକି ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ଏଇଠି ଆସିବ ଡାଉନଲୋଡ଼୍ ଏକ୍ସେଲ୍। ଏକ୍ସେଲ୍ରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ପିଡିଏଫ୍ରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା, ଯେଉଁଥିରେ ବି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆଉ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଇଏ ଲିଷ୍ଟ ସବୁ ଆସିଛି। ଆପଣ ପିଡିଏଫ୍ରେ ଧର ଡାଉନଲୋଡ଼୍ ମାରିଲେ ଦେଖନ୍ତୁ, ଲିଷ୍ଟ ପଳେଇ ଆସିଲା। ଦେଖନ୍ତୁ, ଏଇଟା 2022-23, 2023ର ଲିଷ୍ଟ ଏଇଟା। ଆଉ ଦେଖନ୍ତୁ, ଏଇ 2023ରେ ଘର କରିବା ପାଇଁ ଗଭର୍ଣ୍ଣମେଣ୍ଟ 1,20,000 ଟଙ୍କା ଦେଉଛି, 1,20,000 ଟଙ୍କା ଦେଉଛି। ଦେଖନ୍ତୁ, ଆଉ ଏଇଟା କେତେ ଆମାଉଣ୍ଟ ଟ୍ରାନ୍ସଫର୍ ହେଇଛି, କେତେ କେଉଁ ଡେଟ୍ରେ ହେଇଛି, ସବୁ ଏଠି ମେନସନ୍ କରାହେଇଛି। ଦେଖନ୍ତୁ, ଏଇ ଜଣକୁ 40,000 ଟଙ୍କା ମିଳିଛି। ଆଉ ଜଣକୁ 40,000 ଟଙ୍କା ମିଳିଛି 13 ତାରିଖ ଦିନ, ଆଉ ଜଣକୁ 24ରେ ମିଳିଛି 40,000 ଟଙ୍କା। ଆଉ ଏଇ ୟାଙ୍କୁ ଦେଖନ୍ତୁ, 1,05,000 ଟଙ୍କା ମିଳିଛି। ଏଠି ପୁଣି 1,05,000, ୟାଙ୍କୁ ବି ଲକ୍ଷେ ପାଞ୍ଚ, ସବୁ ଲକ୍ଷେ ପାଞ୍ଚ ମିଳିଛି, 40,000 ଟଙ୍କା ମିଳୁଛି। ଏହିପରି ଭାବେ ଆପଣ ନିଜ ଲିଷ୍ଟ ଅଛି କି ନାହିଁ ଦେଖିବେ। ଇନଫର୍ମେସନ୍ଟି ଯଦି ୟୁଜଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thank you for watching this video.